ଜାଡ଼ରେ ଥରୁଛି ସାରା ରାଜ୍ୟ। କାଲିଠୁ ଆହୁରି ଅଧିକ ଶୀତ ବଢ଼ିବାର କରାଯାଇଛି ପୂର୍ବାନୁମାନ। ତେବେ ପାଣିପାଗ ବିଭାଗର ଆସିଛି ଏଭଳି ସୂଚନା। ରାଜ୍ୟରେ ଜନଜୀବନ କରିବ ଅସ୍ତବ୍ୟସ୍ତ। ତେବେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ବି ଲାଗି ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ମିଳିଛି। ଉପକୂଳରୁ ଉପାନ୍ତ ସବୁଠି ଏବେ ଥରୁଛି ପୁରା ରାଜ୍ୟ। ଗତ କିଛି ଦିନ ହେଲା କ୍ରମାଗତ ଭାବେ ଶୀତର ଲହରୀ ଜାରି ରହିଛି। ସବୁଠୁ ଥଣ୍ଡା ସହର କୋରାପୁଟ ପାଲଟିଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସକାଳ 8ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦୃଶ୍ୟମାନ ହେଉନି। ଉତ୍ତର ପଶ୍ଚିମ ପବନର ଥଣ୍ଡା ପ୍ରବାହ ବୃଦ୍ଧି ଯୋଗୁଁ ଶୀତ ଲହରୀ ଆହୁରି ଅଧିକ ହେବାର ଅନୁମାନ କରାଯାଉଛି। ସେଭଳି ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ନିମ୍ନ ବାୟୁମଣ୍ଡଳ ସ୍ତରରେ ଆର୍ଦ୍ରତାଯୁକ୍ତ ବାୟୁ ସଞ୍ଚାଳନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ ଦିନରେ କୁହୁଡ଼ି ଅଧିକ ଘନୀଭୂତ ହୋଇପାରେ। ସେଭଳି କୁହୁଡ଼ି ବର୍ଷାରେ ରାସ୍ତା ଓଦା ହୋଇଯାଉଛି, ଯାନବାହନ ଚଳାଚଳରେ ସମସ୍ୟା ଉପୁଜୁଛି। ଅନ୍ୟପଟେ ଥଣ୍ଡାରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ଲୋକମାନେ। ସ୍ଥାନେ ସ୍ଥାନେ ନିଆଁ ଜଳାଇ ସେକି ହେଉଛନ୍ତି ଆଉ ଜମାଉଛନ୍ତି ଖଟି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।